ସେ ହେଉଛନ୍ତି ସ୍ୱର୍ଗପୁର ରକ୍ଷାକର୍ତ୍ତା। ସମସ୍ତଙ୍କର ମଙ୍ଗଳ ପାଇଁ ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ ସବୁଠି ତାଙ୍କର ଉପସ୍ଥିତି। ଯିଏ ଯେତେବେଳେ ଡାକିଥାଏ, ସେ ଶୁଣିଥାନ୍ତି। ତାଙ୍କୁ ଆରାଧନା କଲେ ଦୂର ହୋଇଯାଏ ସବୁ ଦୁଃଖ ବ୍ୟାଧି। ତାଙ୍କରି ନିର୍ଦ୍ଦେଶରେ ଚାଲେ ସାରା ଜଗତ। ଧନୀ ହେଉ ଅବା ଗରିବ ହେଉ, ସମସ୍ତେ ତାଙ୍କର ଆଶ୍ରିତ। ସେ ହେଲେ ତ୍ରିକାଳଦର୍ଶୀ। କାହିଁ କେଉଁ କାଳରୁ ଶାଳିଆ ନଦୀ କୂଳରେ ସେ ପାଉଛନ୍ତି ପୂଜା। ସେ ହେଲେ ମା ଭଗବତୀ। ମା ଦୁର୍ଗାଙ୍କର ସେ ଆଉ ଏକ ଅବତାର। ଆସନ୍ତୁ ଦେଖିବା ମା ଭଗବତୀଙ୍କ ଉପରେ ପ୍ରସ୍ତୁତ ଡୁମାଣି ଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟ।
ଭୁବନେଶ୍ୱରରେ ଗୌରୀ ମା, ବାଣପୁରୀ ତୋଲ ଭଗବତୀ ମା, ସଙ୍କଟ ନାଶିନୀ ହୁଅ ମା ସହା।
ଖୋର୍ଦ୍ଧା ବ୍ରହ୍ମପୁର ଜାତୀୟ ରାଜପଥର ମଧ୍ୟଭାଗରେ, ଅର୍ଥାତ୍ ବାଲୁଗାଁଠାରୁ ମାତ୍ର 4 କିଲୋମିଟର ବାଣପୁର ଗଲେ ସେଠାରେ ପଡ଼େ ମା ଭଗବତୀଙ୍କ ପୀଠ। ଓଡ଼ିଶାର 52ଟି ଶକ୍ତିପୀଠ ମଧ୍ୟରୁ ଏହି ପୀଠ ଅନ୍ୟତମ। ତନ୍ତ୍ର ପୂଜା ଓ ବାମାଚାର ପୂଜା ପାଇଁ ପ୍ରସିଦ୍ଧ ଏହି ପୀଠ। କାହିଁ କେଉଁ ଅନାଦି କାଳରୁ ଏଠାରେ ପୂଜା ପାଉଛନ୍ତି ମା ଭଗବତୀ। ବାଣପୁର ସହରର ପଶ୍ଚିମ ଦିଗରେ ଘଣ୍ଟଶିଳା ପାହାଡ଼ ନିକଟରେ ଶାଳିଆ ନଦୀ କୂଳରେ ରହିଛି ମାଙ୍କ ମନ୍ଦିର। ପ୍ରାୟ 40 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଦେଉଳର ବେଢ଼ାଟି ଏକ ବର୍ଗାକାର କ୍ଷେତ୍ର ସଦୃଶ। ମନ୍ଦିର ପରିସରରେ ଜଗମୋହନ ଓ ମଣ୍ଡପ ଥିବାବେଳେ ଏଠାରେ ପାକଶାଳା, ପର୍ବଘର, ମୁହାଁଘର ମଧ୍ୟ ରହିଛି। ଦେଉଳର ପଶ୍ଚିମ ପାର୍ଶ୍ୱରେ ରହିଛି ବଳିକ୍ଷେତ୍ର। ପୂର୍ବରୁ ପାର୍ବଣରେ ମା ଭଗବତୀଙ୍କ ପୀଠରେ ନରବଳି ଦିଆଯାଉଥିଲା। ମାତ୍ର ଏବେ ପ୍ରଥା ବଦଳି ଯାଇଥିଲେ ବି ପରମ୍ପରା ଯଥାପୂର୍ବଂ ତଥାପରଂ ସ୍ଥିତିରେ ରହିଛି। ଏବେ ଏଠାରେ ପ୍ରତୀକାତ୍ମକ ବଳି ଦିଆଯାଉଛି। କିମ୍ବଦନ୍ତୀ କହେ, ବହୁ ପୁରାତନ କାଳରେ ଅଗନା ଅଗନି ଘଞ୍ଚ ଜଙ୍ଗଲ ଭିତରେ କ୍ଷୀରକୋଳି ଗଛ ମୂଳରେ ଆବିର୍ଭାବ ହୋଇଥିଲେ ମା ଭଗବତୀ। ସେବେଠାରୁ ଏଠାରେ ଚାଲେ ମାଙ୍କ ପୂଜାର୍ଚ୍ଚନା। କିମ୍ବଦନ୍ତୀ ଆହୁରି ମଧ୍ୟ କହେ ଯେ ପ୍ରାଚୀନ କାଳରେ ଯେତେବେଳେ ଦୁର୍ଗମ ନାମକ ଏକ ରାକ୍ଷସ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ସମସ୍ତ ବେଦକୁ ନିଜ ଅଧୀନକୁ ନେଇଥିଲା, ସେତେବେଳେ ଦେବଗଣଙ୍କ ବଳ କ୍ଷୀଣ ହୋଇଯାଇଥିଲା। ଏମିତିକି ସମୟକ୍ରମେ ସେହି ରାକ୍ଷସ ସ୍ୱର୍ଗପୁରକୁ ଅଧିକାର କରିବାକୁ ଯାଇ ଦେବଗଣଙ୍କ ସହ ଯୁଦ୍ଧ କରୁଥିବା ବେଳେ ସମସ୍ତ ଦେବଗଣ ମା ଭଗବତୀଙ୍କୁ ସ୍ମରଣ କରିଥିଲେ। ମା ଭଗବତୀ ଦେବଗଣଙ୍କ ପାଇଁ ଦୁର୍ଗମ ସହ ଲଢ଼େଇ କରିଥିଲେ। ଶେଷରେ ଦୁର୍ଗମକୁ ନିଧନ କରି ମା ସ୍ୱର୍ଗପୁରକୁ ରକ୍ଷା କରିଥିଲେ। ସେଇଦିନଠାରୁ ମା ଭଗବତୀଙ୍କୁ ଦୁର୍ଗା ରୂପରେ ମଧ୍ୟ ପୂଜା କରାଯାଏ। ଦୁର୍ଗା ପୂଜା ହେଉଛି ଏହି ପୀଠର ମୁଖ୍ୟ ପର୍ବ। ଭେଟ ଅମାବାସ୍ୟାରେ ମା ଭଗବତୀ ନାଚି ନାଚି ସାତ ବଖରା ଘରକୁ ଯିବାର ପରମ୍ପରା ମଧ୍ୟ ଏଠାରେ ରହିଛି। ମାଙ୍କ ପୂଜା ମଧ୍ୟ ନିଆରା। ବେଶ ଧୁମଧାମରେ ଏଠାରେ ପାଳନ ହୋଇଥାଏ ପାର୍ବଣ। ମାତ୍ର ବର୍ତ୍ତମାନର କରୋନା ପରିସ୍ଥିତି ଯୋଗୁଁ ଏଥର ବିନା ଭକ୍ତରେ ହେଉଛି ମାଙ୍କ ପୂଜା ଅର୍ଚ୍ଚନା। ଆସନ୍ତୁ ଶୁଣିବା ମାଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଏଠାକାର ସେବାୟତମାନେ।
ମୋ ନାଁ ଶଙ୍କର କୁମାର ମହାପାତ୍ର।
ଆପଣ କ'ଣ ଅଛନ୍ତି ଏଠି?
ମୁଁ ଭଗବତୀଙ୍କ ସେବକ ଅଛି, ପୂଜାରୀ ଅଛି।
ଆଚ୍ଛା, ବର୍ତ୍ତମାନ ତ ପର୍ବ ଚାଲିଛି।
ଆଜ୍ଞା।
ଆଚ୍ଛା, ଏଠି ମାଆଙ୍କର ଏଠି ଯେଉଁ ଦୈନନ୍ଦିନ ନୀତିକାନ୍ତି କେମିତି ସବୁ ଚାଲେ?
ମାଆଙ୍କର ସ୍ନାନ କରିବା ପାଇଁ ଉଠିବୁ ରାତି 4ଟାରୁ। ଉଠିକି ମନ୍ଦିର ସଫାସୁତୁରା କରି, ମାଆଙ୍କର ଲୁଗାପଟା ଯାହା ପିନ୍ଧିଥିବେ ତାକୁ ରିଟର୍ଣ୍ଣ ବଦଳେଇ, ତାପରେ ପାଣି ଚନ୍ଦନ ଆଣି ମାଆଙ୍କୁ ସ୍ନାନ କରେଇବୁ। ସ୍ନାନ କରେଇ ସାରିଲା ପରେ ଲୁଗାପଟା ପିନ୍ଧେଇକି ମାଆଙ୍କୁ ବେଶ କରି ସାରିକିରି, କେଉଁଦିନ ମହାଲକ୍ଷ୍ମୀ ବେଶ, କେଉଁଦିନ ବିମଳା ବେଶ, କେଉଁଦିନ କାଳୀ ବେଶ, କେଉଁଦିନ ଚଣ୍ଡୀ ବେଶ, ଏଇଭଳିଆ ବେଶ ପୂଜା ପାଠରେ କରିକି ଆମେ ବେଶ କରିବୁ। କରିସାରିକିରି ତାପରେ ଫୁଲ ଚନ୍ଦନ ଦେଇସାରିବୁ। ଦେଇସାରିଲା ପରେ ମହାପ୍ରସାଦ ସମର୍ପଣ କରିବୁ। ଗୋଟେ ଗୁଳା ମହାପ୍ରସାଦ ସମର୍ପଣ ସରିଲା ପରେ ତାପରେ କ'ଣ ହେବ ନା, ବଲ୍ଲଭ ଧୂପ ଗୋଟେ ଅଛି, ରାଜଧୂପ ବୋଲି ବଲ୍ଲଭ ଧୂପ ଗୋଟେ ଅଛି।
ସେ ଧୂପଟି ହେବ। ସେ ସେଇଟା ଖଇରେ, ଖଇ, ଘିଅ, ନଡ଼ିଆ ଦିଆଯାଇକିରି ତିଆରି କରାଯାଇଥାଏ।
କୋଉଥିରେ ସେଟା ତିଆରି?
ତିନି ଗୋଟି ହେବ, ଯୋଡ଼ିଏ ଗଜା, ଗୋଟିଏ ଚକା, ତିନି ଗୋଟି ହୋଇକି ସେଇଟା ମାଆଙ୍କ ପାଦ ତଳେ ରଖାଯିବ। ରଖାଗଲା ପରେ ତାକୁ ସମର୍ପଣ କରାଯାଇକିରି ଆଳତି ବି ହେବ। ପ୍ରଥମ ସେଇଟା ହେଲା ଭୋଗ ମାଆଙ୍କର। ମହାପ୍ରସାଦ ସମର୍ପଣ, ଗାଧୁଆ ସରିଲା ପରେ ମହାପ୍ରସାଦ ସମର୍ପଣ ସରିକି ଏଇଟା ହେଲା ପ୍ରଥମ ଧୂପ। ଦ୍ୱିତୀୟ ଧୂପ ହେବ କ'ଣ ନା 11:30 ବେଳକୁ ଡାଲି ଆଉ ଖେଚଡ଼ି ଗୋଟେ ଥାଳି, ବୁଝିଲେ କି? ସେତିକ ସରିଲା ପରେ ପୁଣି 12ଟା ବେଳକୁ କ'ଣ ହେବ ନା ଡାଲି, ମହୁର ଆଉ ଅନ୍ନ, କ୍ଷୀରି, ଏ ପୁଣି ପୂଜା ହେବ। ଏ ପୂଜା ସରିଲା ପରେ ପାଣି, ପାନ, ଦୁଇ ଗୋଟି ବିଡ଼ିଆ ପାନ ମାଆଙ୍କୁ ଦିଆଯିବ। ଦିଆଯାଇକିରି ପୁଣି ପହଡ଼ କରାଯିବ।
ଆଚ୍ଛା, ଶୁଣାଯାଏ ମା ତ ପରମ ବୈଷ୍ଣବୀ।
ଆଜ୍ଞା।
ସେଠି ଯେଉଁ ଆମିଷ ଭୋଗ ହୁଏ, ଏଇଟା ମାଙ୍କୁ ପୂଜା ହୁଏ?
ଆଜ୍ଞା। ନାଇଁ, ଏଇଟା କେମିତି ପୂଜା କରାଗଲା? ଧୂପ ଅଲଗା, ପୂଜା ବି ଅଲଗା। କେମିତି ଧୂପ ଅଲଗା, ପୂଜା ଅଲଗା ନା ଧୂପଟା ଗଲା କ'ଣ ନା ବିଷ୍ଣୁଙ୍କ ମନ୍ତ୍ରରେ, ଲକ୍ଷ୍ମୀଙ୍କ ମନ୍ତ୍ରରେ ଗଲା ସେଇଟା। ଏ ଯେଉଁ ପୂଜାଟା ହେଲା, ଏଇଟା ଚଣ୍ଡୀ ପୂଜାରେ ଗଲା, ଆମିଷଟା ଯେଉଁ ଗଲା। କାହିଁକିନା ସେଥିରେ ଏଣ୍ଡୁରି ପିଠା ରହିଲା, କ୍ଷୀରି ଟିକେ ରହିଲା, ଅନ୍ନ ଟିକେ ରହିଲା, ଘାଣ୍ଟ ଟିକେ ରହିଲା। ତେଣୁକରି ଏଇଟା ଚଣ୍ଡୀ ପୂଜାରେ ଗଲା, ଏଇଟା ପୂଜାରେ ଗଲା। ସେଇଟା କ'ଣ ନା ଆରଟା ଗଲା ଧୂପରେ, ଏଇଟା ଗଲା ପୂଜାରେ।
ମାଙ୍କୁ କ'ଣ ସମ୍ପୂର୍ଣ୍ଣ
ପୂଜାଟା ଯେଉଁ ହେଲା, ସେଇଟା ହେଉଛି ଡାଲି ଖେଚଡ଼ିଟା ହେଲା ପୂଜା। ଡାଲି ଖେଚଡ଼ିଟା ହେଲା ସମର୍ପଣ, ଯେଉଁ ଧୂପ ହେଲା ସେଇଟା ହେଲା ମେନ୍ ପୂଜା ହେଲା ମାଆଙ୍କର, ମହାଲକ୍ଷ୍ମୀ ପୂଜା।
ସନ୍ଧ୍ୟା
ସନ୍ଧ୍ୟା ଆଳତି ହେବା ପୂର୍ବରୁ ମାଆଙ୍କର ଏଇଟା ପହଡ଼ ହେଇଯିବ। ଧୂପଟା ସରିଗଲା ପରେ ପହଡ଼ ହେଇଯାଏ। ପହଡ଼ ହେଲା 1, 1:30 ପହଡ଼ ହେବ।
କେତେଟାକୁ ଖୋଲେ?
4ଟା ବେଳକୁ ପହଡ଼ ଖୋଲିବ। 4ଟା ବେଳକୁ ଖୋଲିଲା ପରେ ଖଜା, ସରପୁଳି, ଖେଇ ଆଉ ମାଠପୁଳି, ଇଏ ଧୂପଟି 4:30 5ଟା ବେଳକୁ ଲାଗିବ। ଲାଗି ସାରିଲା ପରେ ପୁଣି ସନ୍ଧ୍ୟା 6ଟା ବେଳକୁ ମଙ୍ଗଳ ଆଳତି କରାଯିବ। ମଙ୍ଗଳ ଆଳତି କରିସାରିଲା ପରେ ଆଉ ସେଠି ଧୂପ କିଛି ନାହିଁ। ତେଣୁ ଭକ୍ତମାନେ ଯେଉଁ ଆସିବେ, ଭକ୍ତମାନେ ସବୁ ଦର୍ଶନ ମାର୍ଶନ କରି ଫୁଲ ଭୋଗ ରାଗ ଆନଲାଭ କରିକି ଭକ୍ତମାନେ ଖୁସିରେ ଆନନ୍ଦରେ ମଧ୍ୟ ଫେରି।
ମାଙ୍କର ଏଠି ପ୍ରଧାନ ଭୋଗ କହିଲେ, ମାଙ୍କର ଯୋଉଟା ପ୍ରଧାନ ଭୋଗ ଏ ଅଞ୍ଚଳରେ, ଯୋଉଟାକି ଖ୍ୟାତି ସମ୍ପୂର୍ଣ୍ଣ ନେଇଛି, ସେଟା କ'ଣ?
ଆଜ୍ଞା। ସେତିକିବେଳେ କିନ୍ତୁ ଆମର ନାଁ ଭଗବତୀର ବିଖ୍ୟାତ ଥାଏ। ହେଲେ ବାଣପୁର ଭଗବତୀ ପ୍ରସିଦ୍ଧ ମୁହାଁ ହେଲା ଗଜାମୁହାଁ ମାଆଙ୍କର ପ୍ରସିଦ୍ଧ। ମାନେ ଏଇଟା ଇତିହାସ ରେକର୍ଡ଼ ସବୁଥରେ ନା ସମସ୍ତେ କହନ୍ତି ବାଣପୁର ଗଜାମୁହାଁ ହେଉଛି ମାଆର ଫେମସ୍। ଏଇଟା ଆଗରୁ କିନ୍ତୁ ସମସ୍ତେ କହନ୍ତି, ପୂର୍ବପୁରୁଷରୁ ଆମ ବାପା ଗୋସାଇଁ ବାପା କହନ୍ତି। ଆଉ ମାଆଙ୍କର ନୀତି ଭୋଗ ହେଲା, ତାଙ୍କର ତ ସବୁ ପ୍ରକାର ଭୋଗ ଲାଗିଲା, ଗଲା ମହାପ୍ରସାଦ ଲାଗିଲାଠୁ ନେଇକିରି ତୁଳସୀଠୁ ନେଇକି ଲାଗିଲାଠୁ ମାଛ ମାଛ ସବୁ ଲାଗିଲା। ତେଣୁ ତାଙ୍କର ଆଉ କ'ଣ ଭୋଗ, ସବୁ ଭୋଗ ତାଙ୍କ ପାଖରେ ହେଇପାରୁଛି।
ଆମେ ପ୍ରଥମ ଦିନ ଆମେ ଆସୁ, ମୂଳାଷ୍ଟମୀ ଦିନ ଆସୁ, ଦଶହରା ନବମୀ ଦିନ ପ୍ରଥମ ପର୍ବ ଆରମ୍ଭରେ ଭଗବତୀ ଠାକୁରାଣୀ କନକ ଦୁର୍ଗା ଯାଆନ୍ତି ଭଗବତୀ ଏଠି, ତାଙ୍କ ସାଙ୍ଗରେ ମୁଁ ଯାଏ। ପର୍ବ ସରିଲା ପରେ ରାତି ଅଧରେ ଆସନ୍ତି ମନ୍ଦିରକୁ। ସେଠୁ ସେ ଯାଇକି ତା ପରଦିନ ଏଇଭଳିଆ ହୁଏ। ଏମିତି ଅମାବାସ୍ୟା ଦିନ ସେ ମୁଁ ଗୋଟେ ଘର ଭଡ଼ା ଘର ଗୋଟେ ଥାଏ, ସେ ଘରେ ଅଖଣ୍ଡ ଦୀପ ଜଳେ, ସେଠି ଆଜ୍ଞାମାଳ ହୁଏ ଭେଟ ଅମାବାସ୍ୟା ସେଇଟା ସେଦିନ। ଆଉ ସେ ତାପରେ ସାତ ବଖରା ଘରକୁ ଆସନ୍ତି। ତାପରେ ଇଏ କରେ। ତାପରେ ନବମୀ ଦିନ, ମହାନବମୀ ଦିନ ମୁଁ ରାତିରେ ସେ ଘରେ ପର୍ବ ଘରେ ରହେ। ରାତିରେ ଦୁଆର ପକେଇ ପଳାନ୍ତି। ଆଉ ସେଇ ଟାଇମ୍ରେ ମୋତେ ଭୋରୁ ଭୋରୁ ନଚେଇ ଭଗବତୀ ମନ୍ଦିର ପଛପଟେ ନେଇକି ପକାଇ ଦିଅନ୍ତି। ସେଇଠୁ ମୁଁ ଇଏ ହୋଇକି ଆସେ। ଆମର ପୂର୍ବପୁରୁଷରୁ ପ୍ରାୟ କେତେ ପୁରୁଷ ମୁଁ କହିପାରିବିନି, ନହେଲେ ମୁଁ କରିଛି। ମୋ ବାପା ରାମଚନ୍ଦ୍ର ବଳିଜେନା ସିଏ ଥିଲେ, ସିଏ କରୁଥିଲେ। ତାଙ୍କ ବାପା କୁବେର ବଳିଜେନା ସିଏ କରୁଥିଲେ। କୁବେରଙ୍କ ବାପା ହେଉଛି ବାଳକୃଷ୍ଣ, ସିଏ କରୁଥିଲେ। ବାଳକୃଷ୍ଣଙ୍କ ବାପା ସତ୍ୟବାଦୀ, ସିଏ କରୁଥିଲେ। ତା ସତ୍ୟବାଦୀଙ୍କ ବାପା ହେଉଛନ୍ତି ଭଗୀରଥୀ, ସିଏ ବି ସେ କରୁଥିଲେ। ଭଗୀରଥଙ୍କ ବାପା ହେଉଛି ବଳଭଦ୍ର, ସିଏ କରୁଥିଲେ। ତା ପୂର୍ବପୁରୁଷର ଆଉ ଅଛି, ଆମେ ସେ ମନେ ରଖିନୁ ନା।
ବାଣପୁରର ଆରାଧ୍ୟ ଦେବୀ ମା ଭଗବତୀ ହେଉଛନ୍ତି ସମଗ୍ର ବିଶ୍ୱର ଅଧିକାରିଣୀ। ମାଆଙ୍କୁ ଯେତେବେଳେ ଯେଡ଼େ ବଡ଼ ବିପଦରେ ପଡ଼ିଲେ ମଧ୍ୟ ତାଙ୍କୁ ଆରାଧନା କଲେ, ତାଙ୍କୁ ଯଦି ମନ ପ୍ରାଣ ଦେଇ ଭକ୍ତିରେ ଡାକିଲେ, ଇଏ ମା ଓ କରେ ଆଉ ଆପଣଙ୍କ ସାଙ୍ଗରେ ମଧ୍ୟ ଯାଏ ଏବଂ ଆପଣଙ୍କ ବିପଦକୁ ଖଣ୍ଡନ କରେ। ବର୍ତ୍ତମାନ ମା ଭଗବତୀ ପୀଠ ସମଗ୍ର ବିଶ୍ୱରେ କରୋନା ଆତଙ୍କକାରୀ ଖେଳିଥିବା ବେଳେ ଦୈନନ୍ଦିନ ଏ ପୀଠକୁ ଓଡ଼ିଶାର ନାହିଁ ଖାଲି ନୁହେଁ, ସାରା ବିଶ୍ୱର ଭାରତରୁ ଶହ ଶହ ସଂଖ୍ୟାରେ ଯାତ୍ରୀ ଭକ୍ତ ଏଠି ଆସନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଏ ପୀଠ ସମ୍ପୂର୍ଣ୍ଣ ଜନଶୂନ୍ୟ। ପୀଠର ଅବସ୍ଥା ଦେଖିଲେ ମନେ ହୁଏ ସତେ ଯେମିତି ବାଣପୁର ଖାଁ ଖାଁ ହେଇ ଗୋଡ଼ଉଛି। ତାର କାରଣ ହେଲା କରୋନା ମହାମାରୀ ଯୋଗୁଁ ପ୍ରଶାସନର କଟକଣା ଏବଂ ଯାତ୍ରୀମାନଙ୍କର ଏଠି ଆଗମନ ନଥିବା ଯୋଗୁଁ ଏଠି ସେବାୟତମାନେ ମଧ୍ୟ ତାଙ୍କର ଜୀବିକା ଗୋଟିଏ ପକ୍ଷରେ ହରାଇଛନ୍ତି। କାରଣ ସେମାନେ ଏଠି ପାଳି ଓଳି କରି ସେମାନଙ୍କର ପରିବାର ପୋଷୁଥିଲେ, ଜୀବନ ଜୀବିକା କଥା ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ଟଙ୍କାଟେ ହେଲେ ବର୍ତ୍ତମାନ ସେମାନେ ରୋଜଗାର କରିପାରୁନାହାନ୍ତି। ତେଣୁ ଆମେ ମାଆଙ୍କ ପାଖରେ ନିବେଦନ କରୁଛୁ, ହେ ମା, ବାଣପୁରରୁ ତଥା ସମଗ୍ର ଓଡ଼ିଶାରୁ, ସମଗ୍ର ବିଶ୍ୱରୁ ଏ କରୋନାକୁ ଶୀଘ୍ର ହଟେଇ ଦିଏ। ଏବଂ ଇଏ ମା ତ ପ୍ରତୀକ୍ଷା ଠାକୁରାଣୀ, ମା ଭଗବତୀ ହେଉଛନ୍ତି ପରମ ବୈଷ୍ଣବୀ। ମୁଁ ନିବେଦନ କରୁଛି, ମା ସମସ୍ତ ଭକ୍ତମାନଙ୍କର, ସମସ୍ତ ପରିବାର ବୃନ୍ଦଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏ କରୋନାକୁ ସମଗ୍ର ବିଶ୍ୱରୁ ହଟେଇ ଦିଅନ୍ତୁ। ବର୍ତ୍ତମାନ ବାଣପୁରରୁ ଭଗବତୀ ମନ୍ଦିରରୁ ମୁଁ ଲକ୍ଷ୍ମୀଧର ମହାପାତ୍ର, ଡୁମାଣି ଟିଭି।